ନମସ୍କାର। ମୁଁ ହିରୋ। ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା, ହାତ ଗଣତି କିଛି ଦିନ ରହିଲା। ବର୍ତ୍ତମାନ ସମୟରେ ସରକାର ଯାହା ବି ଘୋଷଣା କରୁଛନ୍ତି, ଉଭୟ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଲୋକଙ୍କ ପାଇଁ ଯାହା ବି ଘୋଷଣା କରୁଛନ୍ତି, ସମସ୍ତ ପଛରେ ରହିଛି ନିର୍ବାଚନ ରଣକୌଶଳ। ପାଣ୍ଠି ଲୋକଙ୍କର, ପଇସା ଲୋକଙ୍କର, କିନ୍ତୁ ମୁଁ ଦେଲି ଗୋଟେ ପ୍ରବଣତା ବର୍ତ୍ତମାନ ଭାରତବର୍ଷରେ ତିଆରି ହେଇଛି ବା ଭାରତବର୍ଷରେ ସୃଷ୍ଟି ହୋଇଛି। ଏ ଗଲାକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଟଙ୍କା 200 ବଢ଼େଇଛନ୍ତି ବାର୍ଦ୍ଧକ୍ୟ ବିଧବା ଭତ୍ତାରେ। ଯିଏ 300 ଟଙ୍କା ପାଉଥିଲେ ସେ ପାଇବେ 500 ଟଙ୍କା। ଶନିବାର ଦିନ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଯୋଗ ଦେଇକି ଅଭିବୃଦ୍ଧି କରାଇଛନ୍ତି। ଏବଂ ମୋର ତ ଚାଲିଛି ଗୋଟେ ପ୍ରହସନ ଚାଲିଛି, ମୁଁ ହିରୋ। ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ ମୁଁ ହିରୋ। 3 ବର୍ଷରେ ଖର୍ଚ୍ଚ ହେବ 450 କୋଟି ଟଙ୍କା। ଯୁବ ବିଭାଗ ସେ ପଇସା ଖର୍ଚ୍ଚ କରିବ। ହିରୋ ତିଆରି ହେଉଛି, ହିରୋ ଖୋଜା ଚାଲିଛି। ଏ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଛାଡ଼ି ନାହାନ୍ତି ମୁଁ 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 କହିବାରେ। ସାମାଜିକ ସୁରକ୍ଷା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ସମାଜର ଗରିବ ଲୋକଙ୍କ କଲ୍ୟାଣ କଥା ମୁଁ ସବୁବେଳେ ଚିନ୍ତା କରୁଛି। ମୁଁ ଚାହେଁ ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ସାମାଜିକ ସୁରକ୍ଷା ପାଆନ୍ତୁ। ତାକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ 5 ଏଇଠି ଆମେ କହିଛନ୍ତି, ଆମେ 5 ଲକ୍ଷ ଅଧିକା ଲୋକଙ୍କୁ ସାମିଲ କରିଛୁ। ଫେବୃଆରୀରୁ 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଲାଭ। ଆଉ ଗଣମାଧ୍ୟମରେ ଆଜି ଯାହା ପ୍ରକାଶ ପାଇଛି, ଇଏ ଖବର ଶୁଣିକିରି ହିତାଧିକାରୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ନିର୍ବାଚନ ଯେତେ ପାଖେଇ ଆସିବ, ଏଇଭଳି ମୁଁର ପ୍ରବଣତା ବଢ଼ିବାରେ ଲାଗିବ ଏବଂ ଲୋକଙ୍କ ପଇସାରେ ଲୋକଙ୍କୁ ସାମୂହିକ ଭାବରେ ଲାଞ୍ଚ ଦେବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏଠି ଦେଖିବାର ଅଛି, 300 ଟଙ୍କା 500 ଟଙ୍କା, 500 ଟଙ୍କାକୁ 800 ଟଙ୍କା କାହା ପାଇଁ? ଯେଉଁମାନେ ଦିନେ ରାଜ୍ୟ ତିଆରି କରିଥିଲେ, ଯେଉଁମାନେ ସମାଜ ତିଆରି କରିଥିଲେ, ଯେଉଁମାନେ ଦେଶ ତିଆରି କରିଥିଲେ। ଅସହାୟ ନୁହନ୍ତି ତ ଅରକ୍ଷିତ। ଯିଏ ବିଧବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକ ଅଫିସ ଆଗରେ ଧାଡ଼ିରେ ଠିଆ ହେଉଛି, ମ୍ୟୁନିସିପାଲିଟି ଅଫିସରେ ଧାଡ଼ିରେ ଠିଆ ହେଉଛି, ଯେତେବେଳେ ଜଣେ ତା ଆଖିକୁ ଦେଖିବ, ଯେତେବେଳେ ଜଣେ ତାଙ୍କର ଅସହାୟତାକୁ ଦେଖିବ, ସେତେବେଳେ କସ୍ମିନ କାଳେ 300କୁ 500 ଟଙ୍କା କଲି ଏବଂ 500କୁ 800 ଟଙ୍କା କଲି କହି ଗର୍ବ ଅନୁଭବ କରିବ ନାହିଁ। କ'ଣ ବିଜୁ ଯୁବ ବାହିନୀ, କ'ଣ ତାର କାର୍ଯ୍ୟ? 450 କୋଟି ଟଙ୍କା 3 ବର୍ଷରେ ଖର୍ଚ୍ଚ ହେବ। ଯେତେବେଳେ ସମସ୍ତଙ୍କ ପାଇଁ ଏକ ସାମଗ୍ରିକ ସମାଜ ବ୍ୟବସ୍ଥାର କଥା ଉଠୁଛି, ସେତେବେଳେ ଇଏ ଦୟା, ଇଏ କାର୍ପଣ୍ୟ ନା କାହାର ଅସହାୟତା ବୋଧ ଉପରେ ଇଏ ଲଙ୍କା ଲୁଣ ଛିଟା ମାରିବାର ପରିଣାମ, ସେ କଥା ବାର୍ଦ୍ଧକ୍ୟ ଲୋକମାନେ ପ୍ରଶ୍ନ କରିବାର ଅଛି ଏବଂ ସମାଜର ସବୁ ବର୍ଗ ପାଇଁ ଏକ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ଆମେ ଯେତେବେଳେ କହୁଛେ ଭାରତବର୍ଷ ଯୁବଙ୍କ ଦେଶ ହେବାକୁ ଯାଉଛି, ସେତେବେଳେ ମଧ୍ୟ ମନେ ରଖିବାକୁ ହେବ ଭାରତବର୍ଷ ମଧ୍ୟ ବୃଦ୍ଧଙ୍କ ଦେଶ ହେଇକି ରହିଛି। ଆଜି ସବୁଠାରୁ ଅସହାୟ ଅବସ୍ଥାରେ ରହିଛନ୍ତି ଭାରତବର୍ଷର ମାତ୍ରାଧିକ ବୃଦ୍ଧ ପିତାମାତା। କେବଳ ଗ୍ରାମାଞ୍ଚଳରେ ନୁହଁ, ସହରାଞ୍ଚଳରେ ମଧ୍ୟ ଅବସ୍ଥା କିଛି କମ୍ ନୁହଁ। ଏବଂ ଯେତେବେଳେ ବାର୍ଦ୍ଧକ୍ୟ ଆସେ, ସେତେବେଳେ ବର୍ତ୍ତମାନ ସାମଗ୍ରିକ ସମାଜ ବ୍ୟବସ୍ଥାକୁ ଆମେ ଯେଉଁଭଳି ଭାବରେ ତିଆରି କରିଛେ, ଆମର ପୂର୍ବ ସରକାରମାନେ ଯେଉଁ ବ୍ୟବସ୍ଥା କରି ସମାଜ ବ୍ୟବସ୍ଥାଟି ଠିଆ କରିଛନ୍ତି, ସେ ସମାଜ ବ୍ୟବସ୍ଥା ଭିତରେ ସବୁଠାରୁ ଅସହାୟ ହୋଇପଡ଼େ ବୟସ୍କ ବୃଦ୍ଧ ଲୋକ। 60 ବର୍ଷ ଯାହାକୁ ରିଟାୟାରମେଣ୍ଟ ବା ଅବସରର ବୟସ ବୋଲି ଗ୍ରହଣ କରାଯାଇଛି, ସେ ବର୍ଷରୁ ବୃଦ୍ଧ, ସେ ବର୍ଷରୁ ସେଇ ସମୟରୁ ଉର୍ଦ୍ଧ୍ୱ ବୟସ୍କ ପିତାମାତାଙ୍କ ଅବସ୍ଥା କେଉଁଠି ପହଞ୍ଚେ, ଏକଥା ସମ୍ଭବତଃ ନବୀନ ବାବୁ ଜାଣିନାହାନ୍ତି। ଆରେ 500 ଟଙ୍କା କେତେ, 800 ଟଙ୍କା କେତେ? ଯେଉଁମାନେ, ଯେଉଁ ବାବୁମାନେ, ଯେଉଁ ମୁଁ ଭିତରେ ଯେଉଁ ବାବୁମାନେ ରହିଥିବେ, ଯେଉଁ ସରକାରୀ ବାବୁମାନେ, ଯେଉଁ ନେତାମାନେ ରହିଥିବେ, ସେ ସରକାରୀ ବାବୁ ନେତାମାନେ ଜାଣନ୍ତି ଗୋଟେ ହୋଟେଲରେ ଗୋଟେ ମିଲ୍ ଖାଇଲେ କେତେ ପଇସା ଖର୍ଚ୍ଚ ହୁଏ। ଆଉ ଯେଉଁମାନେ ପିଆଲାରେ ରାତି ବିତେଇ ସ୍ୱପ୍ନ ଦେଖନ୍ତି, ସେମାନେ ଭଲ ଭାବେ ଜାଣନ୍ତି 300, 500, 800 ଟଙ୍କାର ମୂଲ୍ୟ କେତେ, ମଣିଷର ମୂଲ୍ୟ କେତେ। ଇଏ ଗୋଟେ ବଡ଼ ପ୍ରଶ୍ନ, ସାମାଜିକ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ହେଇ ଠିଆ ହେଇଛି। ଯେତେବେଳେ ଆମେ 300କୁ 500 କରୁଛେ, ଆମେ ଲାଜରେ ମୁହଁ ଲୁଚାଇବା କଥା। ଯେତେବେଳେ ଆମେ 500କୁ 800 କରୁଛେ, ଆମେ ଲାଜରେ ଅସହାୟତା ପ୍ରକାଶ କରିବା କଥା। ଠିକ୍ ସେତିକିବେଳେ ଅପରପକ୍ଷରେ ବିଜୁ ଯୁବ ବାହିନୀ ପାଇଁ ନାଚ ଗୀତ ପାଇଁ ମୁଁ ହିରୋ ଖୋଜା ହେଉଛି। ସେଥିପାଇଁ 450 କୋଟି ଟଙ୍କା ଆମେ ବଜେଟ୍ ରଖିଛେ 3 ବର୍ଷରେ ଏବଂ ଆମେ କହୁଛେ ଆମେ 300 200 ଦେଇ କେଉଁ ଅବସ୍ଥାରେ ଆମେ ପହଞ୍ଚୁଛେ। ସେତେବେଳେ ସରକାର କହୁଛନ୍ତି 300କୁ 500 ରଖି 500କୁ 800 କରିକି ଆମେ ଗୋଟେ ବିରାଟ ଦାତବ୍ୟ କାର୍ଯ୍ୟ କଲୁ, ଆମେ କଲ୍ୟାଣ କାର୍ଯ୍ୟ କଲୁ। ଆମ ସାମଗ୍ରିକ ସମାଜ ବ୍ୟବସ୍ଥା କେଉଁଠି ପହଞ୍ଚିଛି ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା, ସାମାଜିକ ନ୍ୟାୟର କଥା ପାଇଁ ଯେତେବେଳେ ଯୁକ୍ତି ହେଉଛି, ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟ ଆୟୁଧ ହେଉଛି, ଏବଂ ଏ କାମ କେତେବେଳେ ସରକାର କରୁଛନ୍ତି? ଯେତେବେଳେ ନିର୍ବାଚନ ପାଖେଇ ଆସୁଛି। ଇଏ ହେଉଛି କଲ୍ୟାଣମୁଖୀ କାର୍ଯ୍ୟକ୍ରମ ସରକାରଙ୍କର। ବିଜୁ ଗୋଟାଏ ପଟେ ବିଜୁ ଯୁବ ବାହିନୀର 450 କୋଟି ଟଙ୍କା ବିଜୁ ଯୁବ ବାହିନୀ ପାଇଁ ବରାଦ, ଆରପଟେ ଓଡ଼ିଶାର ସାଧାରଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ପେନ୍ସନ୍କୁ 500 ଟଙ୍କା କରିବା ଏକ ବିରାଟ ଦାତବ୍ୟ ପଣିଆ, ଯେଉଁଟା ମୁଁ କଲି। ଆଉ ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ଆନ୍ଧ୍ର, ତାମିଲନାଡ଼ୁ, ସିକିମରେ ସରକାର ଦେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା।
ଅରୁଣାଚଳ ପ୍ରଦେଶରେ 1700 ଟଙ୍କା, କେରଳ, ଦିଲ୍ଲୀ, ଗୋଆରେ 2000 ଟଙ୍କା ଏବଂ ହରିୟାଣାରେ 1800 ଟଙ୍କା। ବୃଦ୍ଧ ବୟସରେ ମଣିଷ ଯେଉଁମାନେ ସମାଜକୁ ତିଆରି କରିଛନ୍ତି, ସମାଜ ବ୍ୟବସ୍ଥାକୁ ତିଆରି କରିଛନ୍ତି, ଯେଉଁମାନେ ଆଜିକି 20-30 ବର୍ଷ ତଳେ ହୁଏତ ଏଇଭଳି କିଛି ମୁଁ ମାନଙ୍କ ପାଇଁ ଜୟ ଜୟ ଜିନ୍ଦାବାଦ କହି ସମୟ ଅତିକ୍ରମ କରିଛନ୍ତି ଏବଂ ଯେଉଁମାନଙ୍କୁ ନେଇ ଏକ ବ୍ୟବସ୍ଥା ତିଆରି ହେଇଛି, 70 ବର୍ଷର ଗଣତନ୍ତ୍ର ବ୍ୟବସ୍ଥା ଭାରତବର୍ଷ ତିଆରି ହେଇଛି, ସେମାନଙ୍କ ପ୍ରତି ଆମେ କେତେ ସଚେତନ, କେତେ ଦରଦାମ ଭିତରେ ଅଛି। ଇଏ ମଣିଷ ପଣିଆର କଥା, ଇଏ ବିଚାରର କଥା, ଏହା କୌଣସି ରାଜନୈତିକ ବିତର୍କର କଥା ନୁହେଁ। ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସର ଏହା ସହିତ କୌଣସି ସମ୍ପର୍କ ନାହିଁ। ଆମେ ଗଣତନ୍ତ୍ର ବ୍ୟବସ୍ଥା ତିଆରି କରୁଛୁ by the people, for the people, of the people, ଲୋକଙ୍କ ପାଇଁ, ଲୋକଙ୍କର, ଲୋକଙ୍କ ଦ୍ୱାରା ସରକାର। ଏଠି ମୋର ଶବ୍ଦ କେଉଁଠି ଆସିଛି? ଏ ସମାନ ସମୟରେ ଗଣମାଧ୍ୟମରେ ବିତର୍କ ଚାଲିଛି, ଗଣମାଧ୍ୟମରେ ଆଲୋଚନା ଚାଲିଛି ଏବଂ ସାମାଜିକ ଏବଂ ଲୋକଙ୍କ ଭିତରେ, ଲୋକଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଉଛି ସେ ମୁଁଟି କିଏ। କିଛି କିଛି ଗଣମାଧ୍ୟମ ସିଂହାସନ ପାଇଁ ଲଢ଼େଇ ବୋଲି ଲେଖୁଛନ୍ତି। ସେଭଳି କୌଣସି ପ୍ରକ୍ରିୟା ଆମ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାହିଁ। ଲୋକ ନିଜର ଲୋକପ୍ରତିନିଧିକି ଭୋଟ ଦେବେ ଏବଂ କିଏ ଅସହାୟତା ଦେଖିବାକୁ ମିଳୁଛି। ଯେଉଁମାନେ 5 5 ବର୍ଷ ଧରି ସରକାରଙ୍କୁ ବିରୋଧ କରୁଥିଲେ, ବିରୋଧୀ ଦଳରେ ଥିଲେ, ସରକାର ଭୁଲ ଥିଲେ ବୋଲି କହୁଥିଲେ, ଆଜି ଆସି କହିବେ ସରକାର ଠିକ୍ ଥିଲେ। ଏବଂ କିଛି ଲୋକ ଲଣ୍ଡଭଣ୍ଡ ହେଇକି ଦୌଡ଼ିଛନ୍ତି, ସେ ମୁଁ ଭିତରେ କ୍ଷମତା ପାଖରେ ମୁଁ କେମିତି ପହଞ୍ଚିଯିବି। ଏସବୁ ଭିତରେ ସାଧାରଣ ନାଗରିକର ପିଇବା ପାଣିର କଥା, ନାଗରିକର ଶିକ୍ଷାର କଥା, ନାଗରିକର ସ୍ୱାସ୍ଥ୍ୟର କଥା, ସାଧାରଣ ନାଗରିକର ସାମାଜିକ ସୁରକ୍ଷାର କଥା, ଏ ଯେଉଁ 300 500 ହେଇଛି, 500 800 ହେଇଛି ଏବଂ ବିରାଟ କଥା ମୁଁ କରିଛି, ସିଏ ହେଉଛି ସାମାଜିକ ସୁରକ୍ଷାର କଥା। ଆମେ ସମାଜର ବ୍ୟବସ୍ଥାକୁ, ସାମାଜିକ ସୁରକ୍ଷାକୁ କେଉଁ ଆଖିରେ ଦେଖୁଛୁ, କେଉଁ ବିଚାରରେ ଦେଖୁଛୁ, ଇଏ ହେଉଛି ବଡ଼ କଥା। ଆଜି ଯେଉଁମାନେ ପରିଣତ ବୟସରେ ପହଞ୍ଚିଛନ୍ତି, 60 ବା 80 ବର୍ଷ ବୟସରେ ପହଞ୍ଚିଛନ୍ତି, ସେମାନଙ୍କ ପାଖରେ ସମ୍ଭବତଃ ମଧ୍ୟବର୍ଗ ବା ଯୁବକମାନଙ୍କ ପାଖକୁ, ଯୁବକମାନଙ୍କୁ ପ୍ରଭାବିତ କରିବାର ସେମାନଙ୍କ ପାଖରେ ଶକ୍ତି ନାହିଁ। ଏବଂ ଯିଏ 500 ଟଙ୍କା ପାଇଁ, 800 ଟଙ୍କା ପାଇଁ ନିଜର ସ୍ୱାଭିମାନକୁ ଛାଡ଼ି ଧାଡ଼ିରେ ଠିଆ ହେଉଛି, ତା ଭିତରେ ଯେତିକି ଅସହାୟତା ଅଛି, ସେ ଅସହାୟ ଲୋକଟି କାହାକୁ ପ୍ରବର୍ତ୍ତାଇ ପାରିବନି, ଆକୁ ଭୋଟ ଦିଅନି ତାକୁ ଭୋଟ ଦିଅ ବୋଲି ଏକଥା କହିପାରିବନି। ହଁ, ଯତ୍କିଞ୍ଚିତ ସାମାଜିକ ନ୍ୟାୟ ପାଇଁ ଆମେ ଘୋଷଣା କରୁଛେ, ଏହା ଏକ ଅସହାୟତା। ଏହା ନେତାଙ୍କର ଅସହାୟତା ନୁହଁ, ଏହା ସମଗ୍ର ସାମାଜିକ ବ୍ୟବସ୍ଥାର, ସମଗ୍ର ସମାଜର ଅସହାୟତା। ନମସ୍କାର।